ସାଙ୍ଗମାନେ ଦେଖନ୍ତୁ, ଏବେ ମେକଅପ୍ ଚାଲିଛି। ଆମେ ଯାଉଛୁ ଟିକେ ବାହାରକୁ। ବହୁତ ଦିନ ହେଇଗଲାଣି ବାହାରକୁ ଯାଇନି। ପୁରା ଚିଡ଼ିଗଲାଣି, ବିଜାର ହେଇଗଲାଣି। କହିଲା, ଆଜି ମୋତେ ନେଇକି ଚାଲ ବାହାରକୁ ବୁଲେଇ, ନହେଲେ ମୁଁ ଆଜି
ଆମ ଗାଁକୁ ପଳେଇବି।
ବାଡ଼େଇବି ତମକୁ।
ସବୁବେଳେ କହୁଛି ନେଇକି ଯାଉନାହାନ୍ତି, ଆଜି ଜୋର ଜବରଦସ୍ତି କରି ନେଇକି ଯାଉଛି। କେମିତି ଦେଖାଯାଉଛି କମେଣ୍ଟ ଟିକେ କହିବେ। ଦେଖିକି ଫୋପାଡ଼ିଛି। ଏଇଠି ଦେଖା। ଚାଲ। ଭାରି ପୁରା ରେଡ଼ି ହେଇସାରିଲେଣି। ଦେଖିଲାବେଳକୁ ବର୍ଷା ଏତେ ଜୋରସେ ଗାଳୁଛି ଯେ ମୁଁ କେମିତି ଯିବି ବୋଲି ଭାବୁଛି, କାହିଁକି ମୋ ମେକଅପ୍ ନଷ୍ଟ ହେବ। ବର୍ଷା ହଉ ପଛେ କି ମୁଁ ଯିବି। ଆପଣ ଦେଖୁଛି କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି। ଏଇଥିରେ ମୁଁ କେମିତି ଯିବି ବୋଲି ଭାବୁଛି, କିନ୍ତୁ ତଥାପି ଯିବି। ମୁଁ ରୀତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏଇନା ମୁଁ ବାହାରୁଛି, ଯିବି ବୁଲିବା ପାଇଁ।
ଆମେ ଦୁଇ ଜଣ ଯାକ ଏବେ ବାହାରି ଗଲୁ। ଦେଖିପାରୁଥିବେ, ଆମେ ଦୁଇ ଜଣ ସଜବାଜ ହେଇ ବାହାରି ଯାଇଛୁ। ଏବେ ଯାଉଛୁ ବୁଲିବା ପାଇଁ। କୁଆଡ଼େ କ'ଣ ବୁଲୁଛୁ, ଆପଣ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ। ଥମ୍ବନେଲ୍ ତ ଦେଖିକି ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ। ଆସନ୍ତୁ ଯିବା।
କ'ଣଟା କରୁଛୁ? ବର୍ଷା ଜୋର ଅଛି।
ସାଙ୍ଗମାନେ, ଗୋଟେ ଆମର କାଲି ବେଳା ଖରାପ ଥିଲା। ଆମେ ଯାଇଥିଲୁ ବୁଲିବାକୁ ଆଉ ଫେରି ଆଇଲୁ। ଏ ସକାଳୁ ଶୋଇକି ଏବେ ଉଠିକି ବ୍ଲଗ୍ ଭିଡ଼ିଓ କରୁଛୁ, ଦେଖିପାରୁଥିବେ। ଆଉ ଫେରି ଆଇଲୁ କ'ଣ ପାଇଁ ନା ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ପଳେଇ ଆଇଲୁ ଘରକୁ। ଆଉ ଭିଡ଼ିଓ କିଛି କରିପାରିଲୁନି।
ନା, ଆଉ ଭଲ ଲାଗିଲାନି କୋଉଠି ବୁଲିବାକୁ ଯିବା ପାଇଁ। ଯଦି ବାଟରେ ଏମିତି କିଛି ଘଟିବ ତ ଯିବାକୁ ଇଚ୍ଛା ହବନି, ସେଥିପାଇଁ ପଳେଇଲୁ। ମୁଁ କହିଲି ଚାଲ, ମୁଡ୍ ଖରାପ ହେଇଗଲା।
ଫେରି ଆଇଲୁ। ଆଉ ଛୋଟିଆ ବ୍ଲଗ୍ଟି, ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ବହୁତ ଛୋଟ ଭିଡ଼ିଓଟାଏ, ଆଉ ଆଗକୁ ଭଲ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କରିକି ରଖନ୍ତୁ।